କାଟ ବେଗେ। ତେଣୁ ଆମର ସେ ଅନ୍ୟ ଦିନମାନଙ୍କରେ ଆଲୋଚନା ହେଇଛନ୍ତି। ଜ୍ଞାନ ହେଲେ କାଣା ହେବା? ଗୁରୁ ବଚନ ଅନୁରାଗେ ଚିତ୍ତ ବଡ଼ିମା କାଟ। ବଡ଼ିମାର ଅର୍ଥ ହଉଛି କାଣା? ବଡ଼ିମା ବୋଲେ ଅହଙ୍କାର, ବଡ଼ପଣି। ଆମର ଗୋଟେ କଥା ନା, ଭାରି ଫୁଟାଣି ଆଜ୍ଞା ବଡ଼ିମା। ମାନେ ଏଇଟା କରିବା ଦ୍ୱାରା ଯଦି ଏଇ ଯେ ବଡ଼ିଆ ଫୁଟାଣି ବୋଲେ କାଣା? ମୁକାର ଭାବ ତାର ବଡ଼ା ମୁକାର ଆଜ୍ଞା। ଆମର ଗୋଟେ ଜଣେ ଥିଲେ, କିଏ ବୋଲି ନାଇଁ ପଚାର, ଯଦି ତିନିଟା ବାକ୍ୟ ସେ କହିବେ ବୋଲେ ସେ ତିନିଟା ବାକ୍ୟ ସେ ପାଞ୍ଚଟା ଛଅଟା ମୁଁ ନିଶ୍ଚୟ କହିବେ। ମୁଁ ଏଟା ମୁଁ ଯାଇଥିଲି ଯେ ମୁଁ ତେନେ ବୋଇଲି କହିଲି ଯେନ୍ତା ଶୁଣିଲି, ମୁଁ ତୁମେ କାଣା ତୁମେ ଭାଗବତ ପଢିଛ ବୋଇଲି। ମୁଁ ଦେଖିଛି ଭାଗବତ କହିଲି, ଜାଣିଛ, ମୁଁ 17ଟା ଭାଗବତ ସପ୍ତାହ କଲି ନ ବୋଇଲି। ମୁଁ ମତେ ସେମାନେ କହୁଥିଲେ ମୁଁ ମାନେ ଯଦି ତିନିଟା ଚାରିଟା ବାକ୍ୟ ତାଙ୍କ ସାଙ୍ଗେ କଥା ହେଇଗଲେ, ସେ ତିନିଟା ଚାରିଟା ବାକ୍ୟରେ ପାଞ୍ଚଟା ସାତଟା ମୁଁ ନିଶ୍ଚୟ। ଆପଣ ଜାଣିଥାନ୍ତୁ ଭାଇ, ସବୁଥିରେ ଗୋଲମାଲ ଗୋଲମାଲିଆ ହଉଛି ଇଏ ମୁଁ ଭାବ। ତେଣୁ ଭଗବାନ ଉଦ୍ଧବ ମାଧ୍ୟମରେ ସବୁ ଉଦ୍ଧବୀମାନଙ୍କୁ ଉଦ୍ଧବମାନଙ୍କୁ ଦେଇଛନ୍ତି ଯେ ଭଗବାନଙ୍କର ଦିବ୍ୟ କଥା ସାଧୁମାନଙ୍କର ମୁଖରୁ ଶୁଣନ୍ତୁ। ସେ କହିଲେ ଯାହା କରି ତାଠାରୁ ଶୁଣିଲେ ହେବ ନାହିଁ। କାହାର ପାଖରୁ ଶୁଣିବେ? ସାଧୁମାନଙ୍କ ଠାରୁ ଶୁଣିବେ। ସାଧୁ ବୋଲେ କାଣା? ଏବେ ଆପଣ ଥିଲେ ସାଧୁର ଲକ୍ଷଣ, ସାଧୁ ଲକ୍ଷଣ ଆମେ ଆଲୋଚନା କରିସାରିଛେ। ତେଣୁ ଯେଉଁମାନଙ୍କର ଶାସ୍ତ୍ରୀୟ ଜ୍ଞାନ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରତ, ସମଦର୍ଶୀ ନିଷ୍ଠା ପର, ତପ କଷଣ ସହେ ଧୀର, ଏସବୁ ଜଗତ ମାୟା ମାତ୍ର ଜାଣି, ମାନେ ସବୁ ଜାଣିଥିବେ। ଏସବୁ ଯିଏ ଜାଣିଥିବେ, ଜାଣିଥିବେ ଏବଂ ତଦ ଅନୁଯାୟୀ ସେ ଆଚରଣ କରୁଥିବେ। ଖାଲି କହୁଥିବେ ର କଥାରେ ସେଟା ହେବନି, ତାକୁ ସାଧୁ କୁହାଯିବ। ସେପରି ସାଧୁ ଲୋକଙ୍କର ପାଖ ମୁଖରୁ ଆପଣ ଯଦି ବାଣୀ ଶୁଣିବେ, ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗେ ତାହା ଜ୍ଞାନ, ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗ କରେ। ଆପଣ ସାଧୁଙ୍କ ମୁଖରୁ ଶୁଣିଥିବା ସେ ଜ୍ଞାନକୁ ଖଡ଼ଗ କରିକି, ମାନେ ଆଧାର କରିକିରି ଆପଣ ମୁକାରକୁ କାଟିବେ। ଜ୍ଞାନ ହେଇଗଲେ ମୁକାର କଟିଯାଏ। ପ୍ରକୃତ ସେଥିଲାଗି କୁହାଯାଏ ଜ୍ଞାନ କାହାକୁ କୁହାଯାଏ ବୋଇଲେ, ଏବେ ଆମର ବୁଝିବାର ଅନୁସାରେ ସରଳ ସଂଜ୍ଞା ହେଲା, ଯାହା ଜାଣିଲା ପରେ ନିଜର ମୁକାର ନଷ୍ଟ ହେଇଯାଏ, ତାକୁ ହିଁ ଜ୍ଞାନ କୁହାଯାଏ। ଏଇଟା ଗୋଟେ ଅର୍ଥ ଆସିଲା ନାହିଁ। ଯାହା ଜାଣିଲା ପରେ ନିଜର ମୁକାର, ଆମର ତ ଉପନିଷଦରେ ବେଦମାନ ସେଇଟା ଦେଇଛନ୍ତି ଯେ ଜ୍ଞାନ କାହାକୁ କୁହାଯାଏ ବୋଲେ, ଯାହା ଜାଣିଲା ପରେ ଜ୍ଞାନୀର ଅଭିମାନ ନଷ୍ଟ ହେଇଯାଏ, ତାକୁ ଜ୍ଞାନ କୁହାଯାଏ। ମାନେ ସେ ଯିଏ ଜାଣେ ସେ ଆଉ କହିବ ନାହିଁ ଯେ ମୁଁ ଜାଣେ ବୋଲି, ମୁଁ ଜ୍ଞାନୀ ବୋଲି। ଜାଣେ, କିନ୍ତୁ ସେ ଜ୍ଞାନୀ ବୋଲିକିରି ଆଉ କହିବ ନାହିଁ। ମାନେ ମୁଁ ଭାବ ତାର ରହିବ ନାହିଁ। ତେଣୁ ଜ୍ଞାନର ବିଷୟ ଏପରି ଲୋକଙ୍କ ଠାରୁ ଆପଣ ଶୁଣନ୍ତୁ, ଆଉ ସେମାନଙ୍କ ଠାରୁ ଆପଣ ଯାହା ଶୁଣିଲେ ସେଇଟାକୁ ଆଧାର କରିକିରି ଆପଣ ଏତିକି ଜାଣିଯାଆନ୍ତୁ ଯେ ଆପଣ ବୋଲିକିରି କିଛି ନାହିଁ। ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗ କରେ
ଘେନି, ଜ୍ଞାନ ଖଡ଼ଗ କରେ ଘେନି, ଜ୍ଞାନ ଖଡ଼ଗ କରେ ଘେନି।
ଗୁରୁ ବଚନ ଅନୁରାଗେ ଚିତ୍ତ ବଳିମା କାଟ।
ଚିତ୍ତୁ ବଡ଼ିମା କାଟ ବେଗେ, ମାନେ ଏ ବଡ଼ିମା କାଟିବା ପାଇଁ ଆଉ ଡେରି କରନ୍ତୁ ସାଙ୍ଗେ ସାଙ୍ଗେ ହେଇଯିବା କେମନ, ସାଙ୍ଗେ ସାଙ୍ଗେ କାଟ।
ନାହିଁ।
ବେଗର ଅର୍ଥ କାଣା? ମାନେ ଇମିଡିଏଟ। ଇଏ ଜ୍ଞାନ ଲାଭ କରିକିରି ମୁକାରଟାକୁ ବେଗି ଦିନେ ନିଶ୍ଚୟ କାଟନ୍ତି। ଜ୍ଞାନ ଖଡ଼ଗ ଖଡ଼ଗେ ଘେନି ଗୁରୁ ବଚନ ଅନୁରାଗେ ଚିତ୍ତୁ ବଡ଼ିମା କାଟ ବେଗେ। ଆଉ ଏଥିରେ ଆଉ ଅନ୍ୟ କୌଣସି ସଂଶୟ ରଖନ୍ତୁ ଏ ମୁକାରକୁ କାଟିବା ପାଇଁ ଆଉ ସଂଶୟ ରଖନ୍ତୁ ନାହିଁ।
ନାହିଁ।
କେନ୍ତା କରନ୍ତୁ ଶୁଣିବେ? ମନୋ ସଂଶୟ ବେଗେ ତେଜ, କେବଳ ମୋର ପାଦେ
ଭଜ, କେବଳ ମୋର ପାଦେ ଭଜ, କେବଳ ମୋର ପାଦେ ଭଜ।
ଏ ଯେଉଁ ସୂତ୍ର ଆମେ ଆଜି ଭଗବାନ ଏଇ ନିର୍ଦ୍ଦେଶ ଦେଲେ, ତମେ ବିଶେଷ ଚିନ୍ତନ କିଛି କରିବା ଦରକାର ନାହିଁ। କ'ଣ କରିବ? କେବଳ ମୋର ପାଦେ। ଭଗବତ ଗୀତାରେ ଭଗବାନ ସ୍ପଷ୍ଟ ଭାବରେ କହିଲେ, ବହୁତ କିଛି କରିବା ଦରକାର। ବହୁତ ସେ ପଚାରୁଛନ୍ତି ବୋଲିକି କହୁଛନ୍ତି ଆଜ୍ଞା। ଅର୍ଜୁନ ବହୁତ ଗୁଡ଼େ କଥା ପଚାରିଲେ, ସେ ପଚାରିଲେ ବୋଲିକି କହିଲେ। ଏଥିରେ ଲୋକ ଜେନେରାଲି ପଚାରନ୍ତି, ପଚାରିଲେ କହିବେ ଜ୍ଞାନ କଥା ବହୁତ। ସେ ତ ଗୋଟିଏ କଥା କହିଲେ, କେବଳ ମୋର ପାଦେ ଭଜ। ଭଗବାନ ଭଗବତ ଗୀତାରେ ମଧ୍ୟ ସ୍ପଷ୍ଟ ଶୁଣେଇଦେଲେ ଯେ ତୁଇ କିଛି କରବାର ଦରକାର ନାହିଁ। ଭଗବତ ଗୀତାରେ କହିଲେ ସବୁ ବହୁତ କଥା କହି ସାରିଲା ପରେ ବୋଲେ, ସର୍ବଗୁହ୍ୟତମಂ ଭୂୟ ଶୃଣୁ ମେ ପରମಂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ନିର୍ଣ୍ଣୟ ନିର୍ଣ୍ଣୟ ଉତ୍ତର ଦେଇଛନ୍ତି ଯେ ସର୍ବଗୁହ୍ୟତମ ଯାଦବ ଭିତରେ ଗୋଟେ ଦେଇଛନ୍ତି ଯେ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ସେଥିରେ ବହୁତ ଗୁହ୍ୟତମ କଥା ଦେଇଛନ୍ତି। କିନ୍ତୁ ଇନା କହିଲେ ସର୍ବଗୁହ୍ୟତମ। ଏକ ତ ହେଲା ଗୁହ୍ୟ, ଫେର ହେଲା ଗୁହ୍ୟତର, ଫେର ହେଲା ଗୁହ୍ୟତମ, ଫେର ହେଲା ସର୍ବଗୁହ୍ୟତମ। ମାନେ ଏତେ ଏତେ ଭିତରେ କଥା ଗୁହ୍ୟ କଥା ବି ବହୁତ କହିଛନ୍ତି, ଗୁହ୍ୟତର କଥା ମଧ୍ୟ ବହୁତ କହିଛନ୍ତି, ଗୁହ୍ୟତମ ମଧ୍ୟ କଥା କହିଛନ୍ତି, ଭିତରେ ଅଛନ୍ତି ଗୁହ୍ୟତମ ଶବ୍ଦ ବି ଦେଇଛନ୍ତି। କିନ୍ତୁ ଇନା ଯେନ୍ କହିଲେ ସର୍ବଗୁହ୍ୟତମ, ମାନେ ଯେତେ ଗୁହ୍ୟତମ କଥା ମାନେ ଅଛି, ସେଇ ଗୁହ୍ୟତମ କଥା ମାନଙ୍କର ଭିତରୁ ସର୍ବଗୁହ୍ୟତମ ହଉଛି ଗୋଟେ। ମାନେ ଯେତେଟା ଆମର ଇଲେକ୍ସନ କମିଶନ ସେମାନେ କହିଲେ ଆମେ 5ଟା 6ଟା କରିବୁ, 5ଟା 6ଟା କଲେ ମଧ୍ୟ ଗୋଟେ ତ ଚିଫ ଇଲେକ୍ସନ କମିଶନର ରହିବା ନାହିଁ। ମାନେ ହାଇକୋର୍ଟ ଜଜ୍ 25ଟା ଜାଗାରେ ତ 30ଟା ଧର ହେଲେ 30 ହୁଅନ୍ତୁ, 35, 40 ହୁଅନ୍ତୁ, ଚିଫ ଜଷ୍ଟିସ ତ ଗୋଟେ ରହିବା ଜଜ୍ ମାନଙ୍କ ଭିତରେ ଯେତେ ରହିଲେ ମଧ୍ୟ ଚିଫ ଜଷ୍ଟିସ ଗୋଟେ ରହିବ। ଆମର ସମାନ ପାୱାର ହେଇପାରେ, କିନ୍ତୁ ତଥାପି ଗୋଟେ ଚିଫ ଜଷ୍ଟିସ ରହିବେ ନା ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ। ଚିଫ ଜଷ୍ଟିସ ଅନ୍ୟ ଜଜ୍ ମାନଙ୍କର ଭିତରେ ବିଶେଷ ପ୍ରଭାବ ନାହିଁ, ସେମାନଙ୍କର ଯାହା ପାୱାର ସେମାନଙ୍କର ପାୱାର ସମାନ। କିନ୍ତୁ ତଥାପି ଚିଫ ଜଷ୍ଟିସ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ରହିବ। ତ ଇଏ ସର୍ବଗୁହ୍ୟତମಂ ଭୂୟ ଶୃଣୁ ମେ ପରମಂ ବଚନ ଦେଇଛନ୍ତି। ସର୍ବଗୁହ୍ୟତମ କାଣା? ମୁଇଁ ଦେଖୁଥିଲି ଆଜ୍ଞା, ଯେତେବେଳେ ଏଟା ପଢୁଥିଲି, ଯେଟା ଗୋଟେ କାଣା ଗୋଟେ ବଢ଼ିଆଟା ଗୋଟେ କହିବେ କାହିଁ ଦେଖୁଥିଲି। ଏଇଟା ବୁଝି ନେବା ବୋଲେ ବଡ଼ ଏଇଟା କିଛି আর ବୁଝିବାର ଦରକାର ନାହିଁ। ମା ଶୁଚ ବୋଲେ ସେ। ଆଉ କୌଣସି ପ୍ରକାର ଚିନ୍ତା ଶୋଚନା କର
ନାହିଁ।
ଚିନ୍ତା ବିଲକୁଲ କୌଣସି ଚିନ୍ତା କର ନାହିଁ, କିଛି ଚିନ୍ତା କର ନାହିଁ। ଆଜ୍ଞା କରୋନା ଆଇଛି, କାହିଁ ଚିନ୍ତା? ଆଚ୍ଛା କରୋନା ଚିନ୍ତା କାଇଁ କରିବ ଆଜ୍ଞା? କିଛି ଚିନ୍ତା କର
ନାହିଁ,
କେବଳ ମୋର ପାଦେ ଭଜ। ଭଗବାନ କହିଲେ ସେଇଟା, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କେତେ ଥର କହୁଛନ୍ତି ମା ଶୁଚ ମା ଶୁଚ। Don't worry, କିଛି ଦରକାର, କିଛି ଚିନ୍ତା କରିବାନି। ତେଣୁ କଣ କରିବେ? ମନୋ ସଂଶୟ ବେଗେ ତେଜ, କେବଳ ମୋର ପାଦେ ଭଜ,
କେବଳ ମୋର ପାଦେ ଭଜ, କେବଳ ମୋର ପାଦେ ଭଜ।
ତେଣୁ କେବଳ ମୋର ପାଦେ ଭଜ। ଆମର ସେଥିରେ ମଧ୍ୟ ସେ କହିଲେ କଥାକୁ ବାରମ୍ବାର ବାରମ୍ବାର ନିଜ ନିଜର ଭିତରେ କୁହାକୁହି ହଉଛନ୍ତି ବା ଭଜନ ଗୁଣକୁ ଗାନ କରୁଛନ୍ତି, ଜ୍ଞାନ ନାଇଁ ହୁଏ ନୁହେଁ, ଅଟୋମେଟିକ ଭାବରେ ଆପଣଙ୍କର ଭିତରୁ ସେ ଜ୍ଞାନ ବାହାରେ। ଆଉ ସେଥିରେ ବାହାର ନେଇଛନ୍ତି ଭଗବାନ। ଭଗବାନ କହିଲେ ଜ୍ଞାନ ଦୀପେନ ଭାସ୍ୱତ, ତାର ଜ୍ଞାନ ଦୀପକୁ ମୁଁ ଉଜାଲା କରିଦେବି ବୋଲୁଛନ୍ତି। ସେଟା ବାହାର ସେଟା ସେ ନେଇଛନ୍ତି, ଆପଣ ଚେଷ୍ଟା କର। ଆପଣ କାଣା, ଆପଣଙ୍କର କାମ କାଣା ହେଲା? ଆପଣ କେବଳ ମଚ୍ଚିତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରମ, କେବଳ ମନ ତନ ଦେଇକରି ଆପଣ ଭଗବାନଙ୍କର ଗୁଣଗାନ କରନ୍ତୁ, ଆଉ କିଛି କରନ୍ତୁ। ଜ୍ଞାନ କଥା ସେ ବାହାର ନେବେ। ଆଉ କଣ କହିଲେ? ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ।
ଜଗତେ ସିଦ୍ଧ ଯୋଗୀ ଜନ, ଜଗତେ ସିଦ୍ଧ ଯୋଗୀ ଜନ।
ମୋର ଭକ୍ତମାନେ, ଜ୍ଞାନୀ ଭକ୍ତମାନେ, ଜଣେ ଭକ୍ତ ପ୍ରକୃତ ଭାବେ ସେ ଯେଟା ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ମଚ୍ଚିତା ମଦ୍ଗତା ପ୍ରାଣ, ସେମାନେ କେନ୍ତା ହୁଅନ୍ତି? କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି।
ଅଛି କି ନାହିଁ ନ ଜାଣନ୍ତି, ଅଛି କି ନାହିଁ ନ ଜାଣନ୍ତି।
ସେଥିରେ କହିଲେ ଜ୍ଞାନୀ ଯେତେବେଳେ ସାଧୁଙ୍କ ମାନଙ୍କର ମୁଖରୁ ଆପଣ ଜ୍ଞାନ କଥା ଶୁଣିବେ, ଭଗବାନଙ୍କ ଲୀଳା କଥା ଶୁଣିବେ, ଶୁଣି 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 ଜ୍ଞାନ ଯେତେବେଳେ ହେଇଯିବା, ଜ୍ଞାନ ହେଇଗଲେ ଆପଣଙ୍କର ଯେତେବେଳେ ବଡ଼ିମା କଟିଯିବ, ବଡ଼ିମା ମାନେ ମୁକାର କଟିଯିବ, ମୁକାର କଟିଲା ମୁଁ ରହିବେ ନାହିଁ, ମୁଁ ରହିବେ ନାହିଁ ବୋଲେ ମୁଁ ଗୋଟେ ଥିବ, ବ୍ୟବହାରିକ ମୁଁ ଗୋଟେ ଥିବା, କିନ୍ତୁ ସେ କେନ୍ତା ଭାବରେ ଥିବେ? କେତେବେଳେ ସେ ମୁଁ ମାନେ ଭଗବାନଙ୍କ ଠାନେ ମିଶି ଯାଉଥିବା, କେତେବେଳେ ଟିକେ ବାହାରି ଯାଉଥିବା, କେତେବେଳେ ମିଶି ଯାଉଥିବା, କେତେବେଳେ ବାହାରି ଯାଉଥିବା। ଏ ବାବୁ ଟିକେ ଚିନ୍ତନ କରିବେ ଦେଖି। ଇଏ ହଉଛି ଦ୍ୱୈତା ଦ୍ୱୈତବାଦୀ, ଦ୍ୱୈତ আর ଅଦ୍ୱୈତ, ଦ୍ୱୈତା ଦ୍ୱୈତ ମାନେ ଅଦ୍ୱୈତ ବି ରେ ରହିଛନ୍ତି ଆଉ ଦ୍ୱୈତ ମଧ୍ୟ ଅଛନ୍ତି। ଏ ଜ୍ଞାନୀ ମାନଙ୍କର ବିଶେଷ ଜ୍ଞାନୀ ମାନଙ୍କର ଲକ୍ଷଣ। ବ୍ୟବହାରିକ ମୁଁଟେ ରଖିଛନ୍ତି କିନ୍ତୁ ମୁଁ ନାହିଁ, ସମୟ ସମୟରେ ବିଲୀନ ହେଇଯାଉଛନ୍ତି ଯେ ଭଗବାନ ପରମାତ୍ମା ଆଉ ତାଙ୍କର ଭିତରେ କୌଣସି ତଫାତ ନାହିଁ, କାହା କାହା ମିଶି ଯାଉଛନ୍ତି। ଆର୍ ମିଶିଗଲା ବେଳକୁ କେନ୍ତା ଲାଗଲା ସେଟା ମଧ୍ୟ ଆସିକିରି ଫେର ନିଜେ ବି ଅନୁଭବ କରି ପାରୁଛନ୍ତି। ଦ୍ୱୈତ ବି ହେଉଛନ୍ତି ଆର୍ ଅଦ୍ୱୈତ ବି ହେଉଛନ୍ତି। କେନ୍ତା ହଉଛି? କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି।
ଅଛି କି ନାହିଁ ନ ଜାଣନ୍ତି, ଅଛି କି ନାହିଁ ନ ଜାଣନ୍ତି।
ସେଥିପାଇଁ ସେ ବୁଝେଇବା ପାଇଁ ଗୋଟେ ଯେନ୍ତା ଆମେ ବହୁତ ସମୟରେ ବୁଝାବାର ପାଇଁ ଆମେ ଲୋକାଲ ଏକ୍ଜାମ୍ପଲ ଦଉଛୁ, ଭଗବାନ ଗୋଟେ ଉଦାହରଣ ଦଉଛନ୍ତି ଯେ କେନ୍ତା ସେମାନେ ରହେସନ୍ ବୋଲି, କେନ୍ତା ରହେସନ୍ ଏ କେନ୍ତା ମାନେ ଜାଣିଲେ ମୁଇଁ ଏଇଟା ଆଶ୍ଚର୍ଯ୍ୟ ହଉଛି, ଏଇ ଏକ୍ସପିରିଏନ୍ସଟା କେନ୍ତା କରି ମାନେ ଗେନ୍ କଲେ ଯେ ଇମାନେ ତ ମଦ ନାଇଁ ପିଉଥିବେ, କିନ୍ତୁ ଏମାନେ ଜାଣିଲେ କେନ୍ତା ଯେ ମଦ୍ୟପର ଅନୁମାନ କେନ୍ତା କରୁଛି ଯେ ବୋଲେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିଲା। ସେ ଶଙ୍କରାଚାର୍ଯ୍ୟ ଯେନ୍ତା ସେ ଜାଣବାର୍ ଲାଗି କାମ ତାକେ ଜାଣବାର୍ ଲାଗି ସେ ରଜାର ଦେହକେ ପଶିଲେ ଏନ୍ତା ତେବେ ସିନା ଜାଣିଲେ, ଏକ୍ସପିରିଏନ୍ସ କରିଥିବେ ହେନ୍ତା। ତେଣୁ ଏଇନା ଲେଖୁଛନ୍ତି କେନ୍ତା ସେମାନେ ରହନ୍ତି, ଜ୍ଞାନୀ କେନ୍ତା ରହିବେ? ମଦ୍ୟପ ଯେନେ ମଦ୍ୟ ଖାଇ ସତ ସତ ନ ଜାଣଇ।
ସତ ସତ ନ ଜାଣଇ, ସତ ସତ ନ ଜାଣଇ।
ଏଇଟା ଶୁଣିକିରି କିନ୍ତୁ କୌଣସି ଲୋକ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ କରିବେ ଯେ ଜାଣିବା ପାଇଁ କେନ୍ତା ଲାଗ୍ସି ଯେ ଜାଣିବା ପାଇଁ ମଦ ପିଇଲେ ଟିକେ ହେନ୍ତା କେନ୍ ଯାଇ ଭାବନା କରିବେ। ଏଇଟା ତ ସେମାନେ ଏକ୍ସପିରିଏନ୍ସ କରିକିରି ଦେଇ ଦେଇଛନ୍ ଆମକୁ। ମାନେ ମଦ୍ୟପ ଲୋକମାନେ ଆମେ ଦେଖୁଛୁ ମଦ୍ୟ ପିଇ ଦେଇଥିବେ ବୋଲେ ପିଇଥିଲା, ନିଶା ଲାଗିଥିଲା ବୋଲି ସେମାନେ ନିଜେ ବି ଅଛନ୍ତି କି ନାହିଁ ଜାଣିପାରନ୍ତି ମଦ୍ୟପ ଯେନେ ମଦ୍ୟ ଖାଇ ସତ ଅସତ ନ ଜାଣଇ, କେବଳ ସୁଖ ମଦ୍ୟ ପାନେ ଆନନ୍ଦେ ଭ୍ରମିତ।
ନାହିଁ।
ମଦ୍ୟ ପିଇଛନ୍ତି, ସେଥିରେ ସେମାନେ ଆନନ୍ଦ ହେଇଛନ୍ତି, ସେମାନେ ନିଜକୁ ମଧ୍ୟ ଭୁଲି ଯାଇଛନ୍ତି। ଏଇ ସମୟରେ ଜାଣେ ଯାହା କରୁଛନ୍ତି ନିଜେ କରୁଛନ୍ତି ବୋଲି ସେମାନେ ଭାବନ୍ତି। ଆପଣ ଅନେକ ସମୟରେ ଦେଖିଥିବେ ଯେ ମଦୁଆ ମାନେ ବହୁତ କିଛି ଗାଲି ବହୁତ କିଛି କଥା କହିବେ, ପିଟା ପୁଟା କିଛି କରିଦେବେ, ତାର ପଛେ ଯେତେବେଳେ ନିଶା ଛାଡ଼ି ଯାସି ବୋଲେ ହେନ୍ତା ହେନ୍ତା କହିଲ, ହେନ୍ତା କହିଲେ କେତେବେଳେ କହିଲି ବୋଲେ, ମାନେ ବହୁତ କିଛି କଥା କହିଛି ତ, କିନ୍ତୁ ସେମାନେ କହିବେ ଯେ ମୁଁ ସେଟା କହି। ବଲାଙ୍ଗୀରର ଏକ୍ଜାମ୍ପଲ୍ କେନ୍ତା ଦେସନ୍, ରଜାର ହାତୀ ସେ ହାତ ମାରିଦେଲା, ମଦ ପିଇ ଯା, କେତେ ନେବୁ ଏ ହାତୀ ବୋଲି। ରଜା ବସିଛେ, ରଜାର ହାତୀକେ ହାତ ମାରିକିରି ବୋଲା ଯେ ହାତୀ କେତେ ନେବୁ, କେତେ ନେବ କହ ବୋଲେ। ରଜା ତ ଜାଣିପାରିଲା ପିଇছে ବୋଲିକିରି। ରଜାର ଲୋକମାନେ କହିଲେ ଯେ ଯା ଆରେଷ୍ଟ ଜେଲ୍ ହାଜତରେ ରଖିଦେବେ ବୋଲେ। ହାଜତରେ ରଖିଦେଲେ। ଆର୍ ଆର ଦିନେ ଦରବାରକେ ତାକେ ଡକାଲେ, ହାଜତରେ ରଖିଦେଲେ। ହାଜତରେ ରାତେ ରହିଲା, ତାର ନିଶା ଫାଙ୍କିଗଲା। ଆର୍ ଦରବାରକେ ଯେତେବେଳେ ଆସିଲା, ଦରବାରରେ ତାକେ ରଜା ଏନକ୍ୱାରି କଲେ, ପ୍ରଶ୍ନ ପଚାରିଲେ ଯେ ହାତୀ ତୁଇ ଘିନୁଥିଲୁ କାଁ ବୋ ବୋଇଲେ। ନାଇଁ ଆଜ୍ଞା, ହାତୀ ଘିନୁ ପଲେଇଗଲା ନା ଧରି ଯାଇଛନ୍ତି ତାକେ, ହାତୀ ଘିନୁ ପଲେଇଗଲା ବୋଲେ। କେନ୍ତା ପଲେଇଗଲା? ତୁଇ ତ ତୋତେ ଧରିକିରି ଆଇଛନ୍, ତୁଇ ଅମୁକ ତ କହିଛୁ। ହଁ, ମୁଇଁ ସେ ଯେ ବାକି ସେ ହାତୀ ଘିନୁ ଆସୁଛି କେନ୍ତା ହେଲା? ସେତେବେଳେ ମୁଇଁ ଯେନ୍ଟା ଯେ ହାତୀ ଘିନୁଥିଲା ସେ ବର୍ତ୍ତମାନ ଆରୁ ମାନେ ସେ ନିଶା ଆଉ ମୋର ଭିତରେ ହାତୀ ହେଲା ଗୋଟେ ଅହଙ୍କାର।
ନାହିଁ। ନାହିଁ।
ତ ଜ୍ଞାନୀ ଲୋକମାନେ ମଧ୍ୟ ସେହି ଅବସ୍ଥାରେ ସଂସାରରେ ଥିଉଛନ୍ତି। ସଂସାରେ ଥାଇ ଯେ ଏମନ୍ତ ତାହାକୁ ବୋଲି ଜ୍ଞାନ, ମାନେ ସଂସାର ଭିତରେ କୁଆଡ଼େ ପଳେଇବେନି, ସଂସାରରେ ଚାଲନ୍ତି, କିନ୍ତୁ ସଂସାରରେ ନଥିଲା ପରି ମଧ୍ୟ ସଂସାର ଭିତରେ ଅଛନ୍ତି, କିନ୍ତୁ ସଂସାରରେ ନଥିଲା ପରି ସେମାନେ ଭାବନାରେ ରହିଥାନ୍ତି। ଇଏ ହେଉଛି ଜ୍ଞାନୀର। ସଂସାର କୁଆଡ଼େ ପଳେଇଯିବେ, ଏଥିରେ ସବୁ କରୁଥିବେ, ମାତା ରୋଲ କରୁଥିବେ, ପିତା ରୋଲ କରୁଥିବେ, ସବୁ ରୋଲ କରୁଥିବେ, କିନ୍ତୁ ନଥିଲା ପରି ସେମାନେ ଏଠି ସେମାନେ କିଛି ନାହାନ୍ତି ସେଇ ଭିତରେ କରୁଥିବେ। ଏଇଟା ଏଇ ସ୍ତର ହେଉଛି ଜ୍ଞାନୀ ମାନଙ୍କର ସ୍ତର। ଆନନ୍ଦେ କେବଳ ସୁଖ ମଦ୍ୟ ପାନେ, ଆନନ୍ଦେ